ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳରେ ଦୁର୍ଗା ମଣ୍ଡପରୁ ସୁନା ରୂପା ଅଳଙ୍କାର ଏବଂ ରୂପାରେ ତିଆରି ଅସ୍ତ୍ରଶସ୍ତ୍ର ଲୁଟି ନେଲେ ଦୁର୍ବୃତ୍ତ। କୋରେଇ ବରୁଣ୍ଡେଇ ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରୁ ଏହି ଚୋରି ହୋଇଛି। ଅଭିଯୋଗ ମୁତାବକ ଗତକାଲି ରାତିରେ ମାଙ୍କର ନୀତିକାନ୍ତି ଶେଷ କରି ଆୟୋଜକ କମିଟି ସଦସ୍ୟ ଓ ପୂଜକ ମଣ୍ଡପ ଫାଟକରେ ତାଲା ପକାଇ ଶୋଇବାକୁ ଯାଇଥିଲେ। ପରେ ବିଳମ୍ବିତ ରାତିରେ ଉଠିବା ବେଳକୁ ମଣ୍ଡପ ଫାଟକ ଖୋଲା ରହିଥିଲା। ମା ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କର ଗହଣା ଏବଂ ରୂପାରେ ନିର୍ମିତ ଅସ୍ତ୍ରଶସ୍ତ୍ର ଚୋରି ହୋଇଯାଇଥିବା ଜଣାପଡ଼ିଥିଲା। ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଆଜି ସକାଳୁ କୋରେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚୋରି ହୋଇଥିବା ଅଳଙ୍କାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ।
କାଲି ଆମର ପ୍ରସାଦ ସେବନ 12ଟା ଭିତରେ ସରିଗଲା। ସରିବା ପରେ ଆମେମାନେ ସବୁ ଘରକୁ ପଳେଇଗଲୁ। ଆମର ଏଠି 2 ଜଣ ଲୋକ ଥିଲେ, ସେକ୍ରେଟାରୀ ପ୍ଲସ୍ ପୂଜକ। ସେମାନେ ରାତି 2ଟା ବେଳେ ଉଠିକି ଦେଖିଲା ବେଳକୁ ଗେଟ୍ ଆଉଜା ହେଇଛି ଆଉ କୌଣସି ଅର୍ଣ୍ଣାମେଣ୍ଟ ଠାକୁରଙ୍କ ପାଖରେ ନାହିଁ। ତାପରେ ଆମକୁ ଫୋନ୍ କଲେ, ଆମେ ସବୁ ପହଞ୍ଚିକି ଅଛୁ। ଆଉ ରୂପାର ପାଖାପାଖି ରୂପା ସୁନା ଅଳଙ୍କାର ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ସୁନାର କାନଫୁଲ କତୁରୁ ଆପଣଙ୍କର ହାର ଆଉ ଚିକ୍ ଆଉ ଆପଣଙ୍କର ନାକଫୁଲ ଆଉ ରୂପାର ମୁକୁଟ ସବୁ ପଳେଇଲା।
ଚାବି ତ କାହିଁ କେଉଁଠି କଟା ହେଇନି କି ଭଙ୍ଗା ହେଇନି, ଚାବିଟାକୁ ସେ ନେଇଯାଇଛନ୍ତି। ଚାବି ବି ପାଇନୁ ଆମେ ଏପର୍ଯ୍ୟନ୍ତ। ଥାନାରେ ଅଭିଯୋଗ ସାଙ୍ଗେ ସାଙ୍ଗେ ଏଫଆଇଆର କରାହେଇଛି। ମକୁଟ ଗୁଡ଼ା ସବୁ, ତ୍ରିଶୂଳ, ଆପଣଙ୍କ ମାଆଙ୍କର ନାକଫୁଲ, କାନଫୁଲ, ଚିକ୍, ମାଆଙ୍କର ପଦ୍ମଫୁଲ ହାର, ବେଲପତ୍ର ହାର 108ର, ଏଗୁଡ଼ା ସବୁ।